ଧୂଳି ଧୂଆଁ ସହ ଏକାଧିକ ସମସ୍ୟାରେ ଜର୍ଜରିତ ବଡବିଲ୍ ରେଲ୍ଓ୍ବେ ସାଇଡିଂ ଅଞ୍ଚଳର ଲୋକେ। କେନ୍ଦୁଝର ଜିଲ୍ଲା ବଡବିଲ୍ ସହର ଅନ୍ତର୍ଗତ ଓଜନ ଲାଇନ୍ଠାରେ ଦେଖିବାକୁ ମିଳିଛି ଧୂଳିଧୂଆଁ ସହ ଏକାଧିକ ସମସ୍ୟାରେ ଜର୍ଜରିତ ବଡବିଲ୍ ରେଲ୍ଓ୍ବେ ସାଇଡିଂ ଅଞ୍ଚଳବାସୀ। ଏଠି ହଜାର ହଜାର ସଂଖ୍ୟାରେ ମାଲ ବୋଝେଇ ଟ୍ରକ୍ ଚଳପ୍ରଚଳ କରୁଛନ୍ତି। ବହୁ ଚର୍ଚ୍ଚିତ କମ୍ପାନୀମାନଙ୍କର କଞ୍ଚା ମାଲ ପରିବହନ ହେଉଛି। ହେଲେ ରାସ୍ତାଘାଟର କଥା କେହି କେବେ କଳ୍ପନା ବି କରୁନାହାନ୍ତି। ଦେଖନ୍ତୁ ବଡବିଲ୍ ରେଳ ସାଇଡିଂକୁ ଯାଇଥିବା ରାସ୍ତାର ଅବସ୍ଥା। ପ୍ରବଳ ଭାରୀ ଯାନ ଚଳାଚଳ କରିବା ଯୋଗୁଁ ରାସ୍ତାଟି ପୋଖରୀରେ ପରିଣତ ହୋଇଛି। ଆଉ ମଧ୍ୟ ପାଣି ପାଇପ୍ ବାରମ୍ବାର ଫାଟିବା ଦ୍ୱାରା ଲୋକେ ଗୋଳିଆ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ତାଙ୍କ କଥା ନା କୌଣସି ଟ୍ରାନ୍ସପୋର୍ଟର ଶୁଣୁଛନ୍ତି ନା ସ୍ଥାନୀୟ ପ୍ରଶାସନ। ଅଞ୍ଚଳବାସୀ ଯଦି କିଛି ପ୍ରତିକାର କରନ୍ତି, ତାହେଲେ ପ୍ରଶାସନ ଅଞ୍ଚଳବାସୀଙ୍କ ବିପକ୍ଷରେ ରହି ନିଷ୍ପତ୍ତି ନେଇଥାନ୍ତି। କେବେ ହେଲେ ବି କେହି ତାଙ୍କ କରୁଣ ଚିତ୍କାର ଶୁଣନ୍ତି ନାହିଁ। ପ୍ରଶାସନ ଯଦି ତାଙ୍କ ଗୁହାରି ନ ଶୁଣିବେ, ତାହେଲେ ସେ କାହାକୁ କହିବେ? ଗାଡ଼ି ଚଳାଚଳ କରି ରାସ୍ତାଘାଟର ତ ଅବସ୍ଥା ହିଁ ନାହିଁ। ମାଲ ବୋଝେଇ ଗାଡ଼ି ପାଣି ପାଇପକୁ ଦଳି ଚକଟି ମାଟିରେ ମିଶାଇ ଦେଇଛି। ପିଇବା ପାଇଁ ପାନୀୟ ଜଳର ସୁବିଧା ବି ନାହିଁ। ସେଇଥିପାଇଁ ଅଞ୍ଚଳବାସୀ ବାଧ୍ୟ ହୋଇ ଗାଡ଼ି ଚଳାଚଳକୁ ବନ୍ଦ କରିଥାନ୍ତି। ସବୁଥର ଭଳି ଏଥର ମଧ୍ୟ ସେମାନେ ଗାଡ଼ି ମଟର ବନ୍ଦ କରିଛନ୍ତି। ଦେଖିବାକୁ ଖାଲି ବାକି ରହିଲା ଯେ କେବେ ପ୍ରଶାସନ ତାଙ୍କ କରୁଣ ଚିତ୍କାରକୁ ସ୍ୱୀକାର କରିବେ ଆଉ କେବେ ସେମାନେ ନ୍ୟାୟ ପାଇବେ। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।